ଦେଖିବେ, ମସଲାଟା ଖାଲି ଦେଖନ୍ତୁ, ମାନେ କିଛି ଝୋଳ ଫୋଳ କରିବେନି, ହେଲା କି? ଏଠି ପାଖକୁ ଆଁ, ମାନେ ମସଲାଟା ଖାଲି ଦେଖନ୍ତୁ ପୁରା, ମାନେ ଏଇ ଯେଉଁ ଗ୍ରେଭି। ବାସ୍, ଏବେ ଆଳୁ ପଡ଼ିଗଲା ସାଙ୍ଗମାନେ, ତା ଦେହରେ ଚିକେନ।
ଚିକେନ ମସଲା କିଛି ମାନେ ରସୁଣ ଅଦା।
ନାଇଁ କି? ବାସ୍। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସି 10ଟା 11ଟା ବାଜିଲା। ଟିକେ ଚୂଳ ଫୂଳ କାଟିବାକୁ ଯାଇଥିଲି, ଫ୍ରେଶ୍ ହେଇଗଲି। କାଲି ଟିକେ କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି। କାଲି କୁଆଡ଼େ ବି ଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସବୁବେଳେ କମେଣ୍ଟରେ ଆସୁଛି, ସଞ୍ଜୁ କୁଆଡ଼େ ଗଲା, ସଞ୍ଜୁ କୁଆଡ଼େ ଗଲା? ସଞ୍ଜୁ ବି ଆସିଛି ଘରକୁ। ଆଉ ସଞ୍ଜୁ ଆସିଛି ମାନେ ଫୁଡ଼୍ ବ୍ଲଗ୍ଟେ ନିଶ୍ଚିତ ହେବ। ଦେଖିବା ଚାଲନ୍ତୁ କ'ଣ ହେଉଛି, କ'ଣ ଚାଲିଛି। ଯାହା ବି କିଛି ହେବ, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ ସଞ୍ଜୁ ଆସିଛି, କ'ଣ କରୁଛି। କି ଭାଇ, କ'ଣ ଆସୁ ଆସୁ ତୁ ଚୁଲି କତିରେ ବସିଗଲୁଣୁ?
ଏଇ ଚିକେନ ଟିକେ କଷା ହବ, ଖିଆ ହବ।
ପୁଣି ଚିକେନ? ଆଜି ଛାଡ଼ ଖାଇ ପୁରା ହବ।
ଛାଡ଼ ଖାଇ ଯିବା।
ନା କ'ଣ? ଆଉ ତାହେଲେ ସଞ୍ଜୁ ଆସିବା ଖୁସିରେ ଛାଡ଼ ଖାଇ ହେଉଛି। ଆଜି କେତେ ଅଳ୍ପ ଚିକେନ ଆଣିଛୁ ତ?
ଅଳ୍ପ, କେହି ଖାଇବେନି କଣ?
ମୁଁ ତ ସ୍ପେଶାଲ ଆଜି ଟିକେ ଖାଇବିନି, କାହିଁକି ନା ଆଜି ଟିକେ ଅଛି ନା, ଆଜି ମୁଁ ଖାଇବିନି ଟିକେ।
ଭାଉଜ ତ ଖାଇବନି?
ନା।
ମମି ତ ଖାଇବନି?
ତୁ ଯାହା ଖାଇବୁ ଆଜି ପୁରା ରାଣ୍ଡମ, ତୋ ଛାଡ଼ ଖାଇ କରିବୁ ନାଇଁ କି? କାହିଁ କ'ଣ ଆଳୁ ଖାଲି ଭାଜୁଛୁ, ଆଉ କିଛି
ଆଳୁ ଭଜା ହଉଛି, ଆଳୁଟା ଭଜା ହେଇସାରିଲା ପରେ ମସଲା କଷା ହବ।
ନା, ଠିକ ଅଛି। ତୋର ତ ଧୀରେ ଧୀରେ ଚୂଳ ଗୁରା ଉଡ଼ିଗଲାଣି ଆଉ ଆଗରୁ ଆଉ।
ଲଗେଇଦବା ଡିସେମ୍ବର ପରେ ଲୋକ ଚୂଳ ଦେଖିବେ।
ନା। ନା, ଠିକ ଅଛି। ଆଉ ବୁଝିଲୁ ସଞ୍ଜୁ, ତତେ ବେଶୀ କମେଣ୍ଟ ଟିକେ ଆସିଲା, ଗଲା ସଞ୍ଜୁ କାହାନ୍ତି, ସଞ୍ଜୁ କାହାନ୍ତି, ସଞ୍ଜୁ କାହାନ୍ତି, ସଞ୍ଜୁ ବ୍ରୋ କାହିଁ ଆସୁନାହାନ୍ତି ଭିଡ଼ିଓରେ? କ'ଣ କହିବୁ?
କାମର କଥା, କାମ ତ ନ କଲେ ଖାଇବାକୁ ପାଇବାନି। ଆଉ କାମ ତ ନିହାତି କରିବାକୁ ପଡ଼ିବ। ଆଉ ଭିଡ଼ିଓ କରିବା ବୋଲି ଆମେ ଆଉ କାମ କରିବାନି କି? ଆଉ ମୁଁ ତ ଯାତ୍ରା ପଟେ ରହୁଛି ନା, ଆଉ ଆମେ ବର୍ଷିକିଆ ଏଗ୍ରିମେଣ୍ଟ, ଆମେ ତ ଘରକୁ ଆସିପାରିବୁନି। ଯାହା ବି ହେଲେ କଳାକାର ଲୋକ, ତାଙ୍କର ଦୁନିଆ ମାନେ ଦୁଃଖ। ସେଟା ଲୋକ ମାନେ ଅଡ଼ିଏନ୍ସ ମାନେ ଯେତିକି ଜାଣିଥିବେ ଜାଣିଥିବେ, ସେଟା ଆମେ ମାନେ ଅଧିକ ଜାଣିଛୁ। କ'ଣ ପାଇଁ ନା ଆମେ ସେ ଜାଗାରେ ଷ୍ଟ୍ରଗଲ୍ କରିଛୁ, ଆମେ ଜାଣିଛୁ। ଆଉ କ'ଣ କହିବା ଦର୍ଶକ ମାନେ ଭଲ ରୁହନ୍ତୁ, ଆମେ ଭଲ ରହିବୁ, ଏଇଭଳିଆ ଭିଡ଼ିଓ ଦେଖୁଥାନ୍ତୁ।
ଠିକ। ଆଉ ଜାଣିଲେ ତ ସେ କାହିଁକି ଭିଡ଼ିଓରେ ବେଶୀ ଟାଇମ୍ ଆସିପାରୁନି, ମୁଁ ସେଥିପାଇଁ ରିପ୍ଲାଏ କିଛି ଦେଇପାରୁନି କମେଣ୍ଟରେ। ଆଉ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, କିଛି ପଚାରୁଛନ୍ତି, ମୋତେ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରନ୍ତୁ, ମୁଁ ସେଠି ହିଁ ରିପ୍ଲାଏ ଦେଇପାରିବି। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଲାଇଫ୍ ଅଫ୍ ଅଜିତ ବି ମାରିଦେଲେ ପଳେଇ ଆସିବ ଇନଷ୍ଟାଗ୍ରାମରେ, ସେଇଠି ହିଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି। ଆଉ ଚାଲିଛି ସଞ୍ଜୁର ଆଜି ଛାଡ଼ ଖାଇ ଚିକେନ୍ ଭୋଜିଟା ଚାଲିଛି। ଆଉ ଚୁଲିରେ ହେଲା ଛାଡ଼ ଖାଇ ନା କ'ଣ?
ଚୁଲିରେ। ଚୁଲିରେ ହେଲା ଛାଡ଼ ଖାଇ।
ଚିକେନ୍। ଠିକ୍, ଦେ ରେଡ଼ି କର। ଆଉ ଆଜି ଗୋଟେ ୱେଟ୍ କରିଛନ୍ତି ସମସ୍ତେ ନା, ଆଜି ତୋର ପୁରୁଣା ଝଲକ ଟିକେ ଦେଖେଇବୁ ଖାଇଲା ବେଳେ ଆଉ।
କ'ଣ ପୁରୁଣା ଝଲକ? ଖାଇବା ତ ଆଉ ଏତେ ନାହିଁ, ଖାଇବା କମିଗଲାଣି। ଯାହା ବେଲେ ବାହାରେ ଟିକେ ଗଲି, ଘରେ ଥିଲି, ଘରେ ବସୁଥିଲି, ଖାଉଥିଲି ପିଉଥିଲି, ଏ ଅଧିକ ଟିକେ ଖାଇବା ହେଉଥିଲା। ଏବେ ଟିକେ କମ୍ ଖାଇବା ହେଉଛି, ଏତେ ଖାଇବା ବି ହେଇପାରୁନି।
ହଁ।
ସେଥିପାଇଁ ଚେହେରା ବି ଝଡ଼ିଗଲାଣି ଆସ୍ତେ ଆସ୍ତେ।
ହଁ, ଦେ ଦେଖିବା, ଖା। ଆଉ ଏପଟରେ ଝିଅ ଆସିଲା ତାର ଅଙ୍ଗନବାଡ଼ିରୁ। କ'ଣ ହେଲା, ଅଣ୍ଡା ତ ଦେଲେ? କାହିଁ ଦେଖିବା, କାହିଁ ଦେଖଉନୁ? ଇସ୍। ଇସ୍, ଜୋତା ଫୋତା ରଖିକି ଅଣ୍ଡା ଆଣିଛି ମାନେ ସେ ପୁରା ଖୁସି ନା କ'ଣ? ଦେଖଉନୁ ଅଣ୍ଡାଟା କାହିଁ ତୋର? ଗୋଟିଏ ଅଣ୍ଡା କ'ଣ ତୋତେ ଦେଇଛନ୍ତି? ନୂଆ ହାତେ ଟିକେ ଆସ। ଇସ୍ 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 ଇସ୍, ଇରେ ଭାଇ, ଦେଖ ଭାଇ, ଏଟା ସିଝା ଅଣ୍ଡା ନା କଞ୍ଚା ଅଣ୍ଡା? ହଁ। ହଉ, ସେ ପକଉ, ତାକୁ ସଫା କରିଦବ। ତାର ନିଜେ ନିଜେ ଆଣିକି ଯାହା ହଉ ଛଡ଼େଇକି ତାର ଅଣ୍ଡା ପାଇଁ ହିଁ କେବଳ ଯାଉଛି ତୁ ଅଙ୍ଗନବାଡ଼ି, ନାଇଁ କି? ହେଁ, ଠିକ ଅଛି, ହଉ, ଖାଇଦେ। ଏ କଞ୍ଚା ଚଢ଼େଇକି ଛଡ଼େଇକି ହେଲା। ଏ ଚିକେନ ପଡ଼ିଗଲାଣି।
ଚିକେନ ପଡ଼ିଗଲା ଆଉ।
ବାସ୍, ବୋବାଲ ହେଇଛି। କଲର ଫଲର କିଛି ପକେଇନି ତ?
କଲର ଆମର ଖିଆ ହଉନି ଆଉ ବେଳକୁ ଆଉ। ଯାହା ଚିନି ଟିକେ ପଡ଼ିବ। ଆଉ ଜଷ୍ଟ ଟିକେ ଯୋଉ ଶୁଖିଲା ଲଙ୍କା ବଟା।
ନା।
ସେଇଥିରେ କଲର ବାହାରିବ।
ଠିକ।
ଯାହା ହଉ ଟିକେ ସାହାଯ୍ୟ ହେଲା, ଭାଇ ଟିକେ ଆସିକି ତାର ରୋଷେଇ କରିଦେଲା।
ପ୍ରାୟ ୟାକୁ ମୁଁ 20 ମିନିଟ୍ ପାଖାପାଖି ହେଲାଣି। 20 ମିନିଟ୍ ପାଖାପାଖି ହେଲାଣି କଷିଲିଣି। ଆଉ କେତେ ସମୟ କଷିବା?
ଆଉ ଟିକେ କଷ ଆଉ ଜଷ୍ଟ।
ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖିବେ, ମସଲାଟା ଖାଲି ଦେଖନ୍ତୁ, ମାନେ କିଛି ଝୋଳ ଫୋଳ କରିବେନି, ହେଲା କି? ଏଠି ପାଖକୁ ଆଁ, ମାନେ ମସଲାଟା ଖାଲି ଦେଖନ୍ତୁ ପୁରା, ମାନେ ଏଇ ଯେଉଁ ଗ୍ରେଭିଟା, ଓହ, ପୁରା ପୁରା ବୋବାଲ ଗ୍ରେଭି।
କେମିତି ଲାଗୁଛି?
ଆଉ ଏ ପିସ୍ ବି, ଚିକେନ ପିସ୍ ବି ବୋବାଲ ହେଇଛି, ବଡ଼ ବଡ଼ ପିସ୍ ପୁରା ବୋବାଲ ହେଇଛି, ଦେଖିପାରୁଥିବେ। ଆଉ ପୁରା ନଛି ଖାଇବେ। ଆଉ ଆଜି ଟିକେ ମୋର ଟିକେ ଇଏ ନାହିଁ, ମୁଁ ଖାଇବିନି, କିନ୍ତୁ ସଞ୍ଜୁ ଖାଇବ ତ ଦେଖିବେ। ଆଉ ଗୋଟେ କଥା।
କ'ଣ ହେଇଛି? ଟାଉନ ଯାଇଥିଲ? କିଏ କିଏ?
ବାପା, ମୋ ମା, ମୋ ହଗବତୀ ସବୁ ଯାଇଥିଲେ। ସବୁ ଯାଇଥିଲେ, ମୁଁ ଦେଖିଲି ମେଲା ହବ।
କୋଉଥିରେ?
ଏଇଠି ଗାଡ଼ିରେ, ବଡ଼ ଗାଡ଼ି।
ଆଉ ଗୋଟେ କଥା ହଉଛି କ'ଣ, ମାନେ ଏଇ ଯୋଉ ଖରା ପଳେଇଛି, ଶୀତ ଶୀତ ଲାଗୁଛି, ଚୁଲି କତିରେ ବସିକି ରୋଷେଇ କରିବାର ମଜା ଅଲଗା ପ୍ରକାର। ଆଉ
ଚୁଲିରେ ଯୋଉ ଧାସଟା ପୁରା ଲାଗିଥିବ।
ଲାଗୁଛି ପୁରା, କିଛି ମଜା ଲାଗୁଛି, ମାନେ ବଢିଆ। ମାନେ କ'ଣ କହିଲ, ନା ଗରମ ହଉଛି ନା ଶୀତ କରୁଛି, ମଜା ଲାଗୁଛି ପୁରା, ବୋବାଲ ପୁରା।
ଚିକେନ କଷାଟା ପୁରା ବି ସେଇଭଳିଆ ହେଇଛି, ନାଇଁ କି?
ପୁରା ରେଡି ତ। ଛାଡ ଖାଇଟା ଜବରଦସ୍ତ ହବ ଆଜି ଆଉ ସଞ୍ଜୁର। ଆଉ ସାଙ୍ଗମାନେ, ମମିର ତ ତାର ଏଠି ସାଧା ଯେହେତୁ ଆଜି ଖାଇବ ସିଏ, ଆଇଁଷ ଖାଇବନି, ତ ଆଜି ତାର ସାଧାରେ ବସିଛି। ମନ ଦୁଃଖ ବି ଥିବ ବୋଧେ। ଆଉ ମନ ଦୁଃଖ ନାହିଁ? ଆଉ ମମିର ଆଇଟମ୍ ତ ତାର ଆଜି ଡାଲି, କଲରା ଭଜା, ବାଦାମ ବରା। ଏଇଟା କି ଚକଟା ଲୋ?
ସାରୁ ଆଳୁ।
ସାରୁ ଆଳୁ ଚକଟା। ହେଁ ନା, ମନ ଦୁଃଖ ହଉଛି ଚିକେନ ପାଇଁ?
ନା, ସାରୁ ଆଳୁ ଚକୁଟିନି। ଆଉ ବାଦାମ ବରା କନି, କଲରା ଆଳୁ ଭଜା।
ଡାଲି ଆଉ ଠିକ୍ ଅଛି, ହଉ ହଉ, ଖାଇଦେ।
ଡାଲି।
ବାସ୍, ଏବେ ଆଳୁ ପଡ଼ିଗଲା ସାଙ୍ଗମାନେ। ଆଳୁ ପଡ଼ିଗଲା ପରେ ଟିକେ କଷିକି ତାପରେ ପାଣିଟା ଦିଆହବ ଆଉ, ନା କି?
ଟିକେ ଫୁଟିଗଲା ପରେ କଷିଦେବା। କ'ଣ ଏବେ କଷା ହେଇଥିଲା ନା, ଆଳୁଟା ପଡ଼ିଗଲା, ତା ଉପରେ ରହିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଏକାଥରେ ଟିକେ ମାଂସ ସିଝିବ, ଏକାଥରେ କଷିଦେଲେ ଆଳୁଟା ସହିତ ମିଶିଯିବ।
ଠିକ୍ ଅଛି। ଏଇଆ ହେଉଛି ସିନ୍ ଚାଲିଛି ଆଉ ଏଠି ଆଉ।
ଏବେ
କଷା ହବ।
କଷା ହବ। ଆଳୁଟା ଯୋଉ ପଡ଼ିଲା, ଆଳୁଟା ବି ତା ଦେହରେ।
ବାସ୍ ବାସ୍, ରେଡି ଆଉ।
ଦିନେ ଖାଲି ସାଙ୍ଗମାନଙ୍କୁ ଆମେ ପୁରା କରିକି ଗୋଟେ ନୂଆ ଆଇଟମ୍ ଦେଖିବା। ଓନ୍ଲି ଫର୍
ତୋର ଟିକେ ସେଠି ଛୁଟି ହଉ।
ଦହି। ଦହି ଆଉ ପିଆଜ।
ହଁ, ତା ଦେହରେ ଚିକେନ।
ଚିକେନ ମସଲା କିଛି, ମାନେ ରସୁଣ ଅଦା ଫଦା କିଛି ନାହିଁ।
କିଛି ପଡ଼ିବନି।
କେବଳ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିବ। ଦହି ଆଉ ପିଆଜ।
ଆଉ ତେଲ ପଡ଼ିବନି ବି?
ତେଲ ପଡ଼ିବ।
ଆଉ ସବୁ ତ ପଡ଼ିଲାଣି, ଆଉ ଲଙ୍କା ଏଇନା
ନା, ରସୁଣ ଅଦାରେ କିନ୍ତୁ ହବନି।
ଆଚ୍ଛା ଆଚ୍ଛା
ଯୋଉ ଆମେ ମସଲାଟା ପକଉଛନ୍ତି, ରସୁଣ ଅଦା ଜିରା ଭଲ ମନ୍ଦ ପକଉଛନ୍ତି, ସେ ଜିନିଷ ପଡ଼ିବନି।
ଠିକ୍ ଅଛି, ରେଡ଼ି। ଠିକ୍ ଅଛି ସାଙ୍ଗମାନେ, ସେପଟରେ ଆଇଟମଟା ହେଇଯାଉ। ମୁଁ ବି ଟିକେ କାଟାକଟି, ଚୂଳକୁ କଟାକଟି କରିକି ଆସିଛି, ଆଉ ଗାଧୁଆ ପାଧୁଆ ହେଇନି ମୋର। ମୁଁ ଯାଉଛି ଏଇ ଟାଇମ୍ ଭିତରେ ଗାଧେଇ ପାଧେଇକି ଟିକେ ପଳେଇ ଆସେ। ଆସିଲା ପରେ ଡାଇରେକ୍ଟ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ଦେଖାହେବ ଆଉ। ଚାଲ ତ ସାଙ୍ଗମାନେ, ଚିକେନ ପୁରା ରେଡ଼ି, ପୁରା ସର ବାନ୍ଧିଗଲାଣି ଉପରେ ଆଉ। ବାସ୍ ବାସ୍ ବାସ୍, ପୁରା ରେଡ଼ି ଆଉ। ବାଢ଼, ଜଲ୍ଦି ଜଲ୍ଦି ବାଢ଼ିଦେବା, ଲେଟ୍ ବି ହେଇଗଲାଣି। ଫାଇନାଲି ଆସିଗଲା ସଞ୍ଜୁର ଖାଇବା ଆଉ, ନା କ'ଣ? ଆଉ ସେପଟେ ନନା ତାଙ୍କର କ'ଣ କରୁଛ କି? ନା ଆଇଁଷରେ ନା କ'ଣ?
ପଇସା ମାଗିନା।
ବାସ୍, ରେଡ଼ି। ବାସ୍ ବାସ୍ ବାସ୍, ସେଇଟା ତ ମେନ୍ ଆଇଟମ୍ ଆଉ। ଆସିଗଲା।
କଲରଟା କିନ୍ତୁ ମସ୍ତ ଆସିଛି, ନାଇଁ?
ଆଁ?
କଲରଟା।
ହଁ। ବାସ୍ ବାସ୍। ତ ସେ ଯୋଉ ଦାଢ଼ିକି ଚିକେନ ପୁରା ରଡ ଲାଗୁଛି, ନାଇଁ କି? ଓଭାଲ ହେଇଛି ପୁରା। ହେଁ।
ମୁଁ ତ ନିଜେ ରୋଷେଇ କରିଛି ଆଉ।
ନା, ଭଲ ଲାଗୁଛି ତ।
ଚୁଲି ରୋଷେଇ ଯାହା ଯେତେବେଳେ କର ଭଲ ଲାଗେ।
କ'ଣ?
ଚୁଲି ରୋଷେଇଟା ଭଲ ଲାଗେ।
ହୁଁ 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 ବାସ୍ ବାସ୍, ଏଇ ତ ପିସ୍ ଆଉ। ବାସ୍ ବାସ୍। ହଁ।
ବାସ୍, ପୁରା ଛାଡ଼ି ଯାଉଛି ନାଇଁ କି? ସିଝିଛି ଭଲ।
ଅଳ୍ପ ରୋଷେଇ କଲେ ସବୁବେଳେ ଭଲ ହୁଏ।
ନା ହୁଁ ହୁଁ
ଯେତେ ଅଧିକ କରିବ, ତରକାରୀ ଟେଷ୍ଟ ଆସିବ।
ଆଉ ଲୋକ ସଂଖ୍ୟା ଦେଖିକି ପୁଣି କରିବାକୁ ପଡୁଛି ନା। କ'ଣ ହୋସ ନେଇ ପାରୁନୁ, ଆଗ ଭଳିଆ ଖାଇପାରୁନୁ ନା କି?
ଆଗ ଭଳିଆ ଆଉ ଖାଇ ହଉନି। ଆଗରୁ ଯେତିକି ସ୍ପିଡ଼ରେ ଖାଉଥିଲି, ଏବେ ଆଉ କିନ୍ତୁ ହଉନି।
ବାସ୍, ଏଇଟା ହଉଛି ତୋର ଗୋଟେ ସ୍ପେଶାଲ ପୁରୁଣା ବାଇଟ୍ ନାଇଁ କି? ବାସ୍। ମୋ ଇଏଟା।
ଛାଡ଼ ଖାଇବାର ମଜାଟା ଆସିଗଲା।
ନା।
ମୁଁ ତ ଏକୁଟିଆ କଲି ଛାଡ଼ ଖାଇ।
ନାଇଁ, ବାପା ବି ଖାଇବେ।
ଖାଇବେ।
ହଉ, ଠିକ୍ ଅଛି, ତୁ ଏଥର ଖାଇଦେ, ଖାଇସାର, ତାପରେ କଥା ହବା। ଆଉ ମୋର ତ ଆସିଗଲା ସାଙ୍ଗମାନେ ପୁରା ସାଧା, ଆଉ କଲରା ଭଜା ଆଉ ବାଦାମ ବରା, ଡାଲି, ଆଳୁ ଭର୍ତ୍ତା। ଆଉ ଆମେ ଚାଲ ଚାଲ ଦେବା, ଚାଲ, ମୁଁ ଟିକେ ସାଧା ଉଡ଼େଇ ଦିଏ। ନୂଆ ଅତିଥିକି ଲାଜ ମାଡୁଛି ଭିଡ଼ିଓ କରିବା ପାଇଁ। କ'ଣ ଲାଜ ମାଡୁଛି ତତେ? ହାଁ, କ'ଣ ହେଇଛି? ଲାଜ କାଇଁ ମାଡୁଛୁ? କାଇଁ ମାଡୁଛୁ? ଇଏ କ'ଣ କହୁଛି? ଇଏ କ'ଣ କହିଲା? ସିରିଏଲ କରିବ ନା ଫିଲ୍ମ କରିବ? ଯାତ୍ରା ଯାତ୍ରା କରିବୁ। ଏଟା କ୍ୟାମେରା ସାମ୍ନାକୁ ଆସୁନି, କହୁଛି ଯାତ୍ରା କରିବୁ। ସାଙ୍ଗମାନେ, ଖାଇବା ପିଇବା କାମ ସବୁ କିଛି ସରିଲା। କେମିତି କ'ଣ ଲାଗିଲା ସଞ୍ଜୟ, ଆଜି ସବୁ ଓକେ ତ?
ପୁରା ଓକେ। ଛାଡ଼ ଖାଇଟା ପୁରା ଛାଡ଼ ଖାଇ ଭଳିଆ ଲାଗିଲା, ଟେଷ୍ଟ ବି ଲାଗିଲା ପୁରା ପୁରା।
ତୁ କେତେବେଳେ ପୁଣି ବାହାରିବୁ ଆଜି?
ମୁଁ ବାହାରିଲା ବେଳକୁ ହେଇଯିବ 6ଟା।
6ଟା? ସେ ତ 6ଟା ବେଳେ ବାହାରିଯିବ। ଦେଖିବା ତାପରେ କ'ଣ ସବୁ ହେଉଛି, ଆଉ ଯାହା ହବ ଆପଣମାନଙ୍କୁ ତ ସବୁ କିଛି ସେୟାର କରା।
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍।